ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ କଥା କହୁଛେ, ଏଇଥିପାଇଁ କାରଣ 36 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ନୟାନ୍ତ ହୋଇଗଲେ ଅଗ୍ନିଶମ ବିଭାଗ କର୍ମଚାରୀ, ଓଡ୍ରାଫ୍ ଟିମ୍ ସମସ୍ତେ, ଏବଂ ଶେଷରେ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରୁ ନିଆଁ ତ ଲିଭିଲା, କିନ୍ତୁ ଅନେକ ପ୍ରଶ୍ନ ଛାଡ଼ିଗଲା। এই ନିଆଁ ଲିଭିବା ପରେ ଅନେକ କ୍ଷୟକ୍ଷତି ହୋଇଛି, 40ରୁ ଅଧିକ ଦୋକାନ ନଷ୍ଟ ହୋଇଯାଇଛି, ପୋଡ଼ି ପାଉଁଶ ହୋଇଯାଇଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଅଧିକ ଅପଡେଟ୍ ଦେବା ପାଇଁ ଅକ୍ଷୟ ମିଶ୍ର ଅଛନ୍ତି। ଅକ୍ଷୟ, ଯେଉଁ ସମ୍ପତ୍ତି କ୍ଷୟକ୍ଷତି ହୋଇଛି ଅବା ଯେତେ ପରିମାଣରେ ନଷ୍ଟ ହୋଇଛି ତାହାର ତ କ୍ଷତିପୂରଣ ପରବର୍ତ୍ତୀ ପର୍ଯ୍ୟାୟରେ ମିଳିବ, କିନ୍ତୁ ବଡ଼ କଥା ହେଲା ଏଭଳି ଅଘଟଣ ଆଉ ଆଗକୁ ନ ଘଟୁ, ସେ ନେଇ କଣ ସବୁ ପଦକ୍ଷେପ ନିଆଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ତେବେ ଦୀର୍ଘ 37 ଘଣ୍ଟା ପରେ ଏଇ ଯେଉଁ କୋଠାଟି ରହିଛି ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ବା ତାର ଯେଉଁ ସମ୍ରାଟ ସପିଂ ମଲ୍ ରହିଛି ଏବଂ ସବୁଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଛି ଏବଂ 37 ଘଣ୍ଟା ଅପରେସନ ପରେ ଅଗ୍ନିଶମ ବିଭାଗ ସଫଳ ହୋଇଛି। କିନ୍ତୁ ଆପଣ ଦେଖୁଥିବେ ଏଇ ଯେଉଁ କୋଠା ରହିଛି, ଏଇ କୋଠାର ମଧ୍ୟ ଅନେକ ଗୁଡ଼ିଏ ଏଇଭଳି ବଡ଼ଦାଣ୍ଡରେ ଗୁଡ଼ିଏ କୋଠା ରହିଛି ଯେଉଁଗୁଡ଼ିକ ଏଇଭଳି ଷ୍ଟ୍ରକ୍ଚରରେ ନିର୍ମିତ ଏବଂ ଏଇ କୋଠା ଯଦି ଏଇଭଳି ଭାବରେ ଏଇ ଗୋଟିଏ କୋଠାକୁ ଲିଭିବା ପାଇଁ 37 ଘଣ୍ଟା ଲାଗିଗଲା, ତେବେ ଆପଣ ଅନୁମାନ କରିପାରୁଥିବେ ପୁରୀ ବଡ଼ଦାଣ୍ଡରେ ଏଇଭଳି ଅନେକ ଗୁଡ଼ିଏ କୋଠା ରହିଛି ଯେଉଁ କୋଠା ଗୁଡ଼ିକର ମଧ୍ୟ ଏଇଭଳି ଷ୍ଟ୍ରକ୍ଚର ମଧ୍ୟ ଏଇ ଗୋଟିଏ ପଟେ ପ୍ରବେଶ ପଥ ରହିଛି ଏବଂ ଏଇ ଗୋଟିଏ ପଟେ ପ୍ରସ୍ଥାନ। ତେଣୁ ନିହାତି ଭାବେ ତା ପାର୍ଶ୍ୱରେ ମଧ୍ୟ କୌଣସି ପିକେଟିଏ ନିୟମର କୌଣସି ଆପ୍ରୁଭାଲ ନାହିଁ ବା କୌଣସି ଫାୟାର ସେଫ୍ଟିର ବ୍ୟବସ୍ଥା ନାହିଁ, ଯାହାଫଳରେ ଏଇଭଳି ଘଟଣା ମଧ୍ୟ ଆଗକୁ ଘଟିଲେ ଏଇଭଳି ମଧ୍ୟ ଅଗ୍ନିଶମ ବିଭାଗକୁ ମଧ୍ୟ ନାକେଦମ ହେବାକୁ ପଡ଼ିବ। ତେଣୁ ଏହି ଘଟଣାରୁ ପ୍ରଶାସନକୁ ଶିକ୍ଷା ଲାଭ କରିବାକୁ ପଡ଼ିବ, ଯେଭଳି ଭାବେ ଆଗାମୀ ଦିନରେ ଏଇସବୁ ଯେଉଁ ଅଗ୍ନିକାଣ୍ଡ ଘଟିଲେ ଏଇ କୋଠା ଗୁଡ଼ିକ କିଭଳି ସେମାନେ ତାଙ୍କର ରିନୋଭେସନ କରିବେ ଏବଂ ଅଗ୍ନିଶମ ସାର୍ଟିଫିକେଟ୍ ଆଣିବେ ଏବଂ ତା ସହିତ ପିକେଟି ନିୟମ ପାଳନ କରିବେ। ଅନ୍ୟପଟେ ଯଦି କହିବା ତେବେ ଯାହା ଏଇ ଅଗ୍ନିକାଣ୍ଡ ଘଟଣା ପରେ ଯଦି କହିବା ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ଟିମ୍ କରାଯାଇ ଏହାର ତଦନ୍ତ ଆରମ୍ଭ କରାଯାଇଛି, ଯେଉଁଥିରେ କି ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଟିମ୍ ରହିଛି, ଯେଉଁଥିରେ ତହସିଲଦାର ଅଛନ୍ତି ଏବଂ ଟାଉନ ଥାନାର ଅଧିକାରୀ ଅଛନ୍ତି ଏବଂ ଅନ୍ୟପଟେ ପୂର୍ତ୍ତ ବିଭାଗର ଅଧିକାରୀ ଅଛନ୍ତି, ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି ଏବଂ ଆର୍ଆଇ ଅଛନ୍ତି। ଏବଂ ସେମାନେ ଗତକାଲି ଏହି ସମସ୍ତ ଯେଉଁ 42ଟି 43ଟି ଦୋକାନ ଥିଲା, ସେ 43 ଦୋକାନରୁ 42ଟି ଦୋକାନ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି, ଗୋଟିଏ ଦୋକାନ ମାତ୍ର ସୁରକ୍ଷିତ ରହିଛି ଏବଂ ଆଉ ସବୁ ଯେଉଁ ପୋଡ଼ିଯାଇଛି। ଏବଂ ତା ସହିତ ଯେଉଁ ବିଲ୍ଡିଂ ରହିଛି ଅର୍ଥାତ୍ ସମ୍ରାଟ ଫ୍ୟାସନ ଯେଉଁ ସପିଂ ମଲ୍ ରହିଛି, ସେ ବିଲ୍ଡିଂ ମଧ୍ୟ ସମ୍ପୂର୍ଣ୍ଣ ଭାବେ କ୍ରାକ୍ କରିଛି, ଅର୍ଥାତ୍ ତା ଫ୍ଲୋର ଗୁଡ଼ିକ ସବୁ ଫାଟିଯାଇଛି ହିଟ୍ ସକାଶେ ଏବଂ ଯାହାକୁ ନେଇକି ମଧ୍ୟ ଏ ବିଲ୍ଡିଂଟି ସୁରକ୍ଷିତ ବା ଅସୁରକ୍ଷିତ ବା ଅନସେଫ୍ ଅଛି ତାର ମଧ୍ୟ ଏକ ଟିମ୍ ମଧ୍ୟ ଅନୁଧ୍ୟାନ କରିବେ। ସେ ନେଇ ପୂର୍ତ୍ତ ବିଭାଗର ଏକ ବୈଷୟିକ ଟିମ୍ ଆସିବେ, ସେମାନେ ବିଲ୍ଡିଂର ସ୍ଥିତି ଯାଞ୍ଚ କରିବେ, ବିଲ୍ଡିଂର ଫିଟନେସକୁ ଅନୁଧ୍ୟାନ କରିବେ ଏବଂ ଯାହା ସୂଚନା ରହିଛି ଏବଂ ଯାହା ଗତକାଲି ପୁରୀ ଏସ୍ପି ମଧ୍ୟ କହିଥିଲେ, ଆଜି ଦିନ 10ଟା ପରେ ଏ ବିଲ୍ଡିଂର ଭବିଷ୍ୟତକୁ ନେଇକି ମଧ୍ୟ ଆଜି ଏକ ଫଇସଲା ହୋଇପାରେ। ଅନ୍ୟପଟେ ଏହି ବିଲ୍ଡିଂରେ ଯେହେତୁ ଅନେକ 40 କୋଟିରୁ ଉର୍ଦ୍ଧ୍ୱ ସାମଗ୍ରୀର କ୍ଷତି ହେଇଛି ଏବଂ ଅନେକ ଦୋକାନୀମାନେ ଯେଉଁ ରହିଛନ୍ତି ସେମାନେ ମଧ୍ୟ ଏଠି ଗତକାଲି କାନ୍ଦୁଥିଲେ ଏବଂ ସେମାନଙ୍କ ପରିବାର ପ୍ରତିପୋଷଣ, ପ୍ରତିଟି ଏହି ସପିଂ ମଲରେ ସମ୍ପୂର୍ଣ୍ଣ ଭାବେ ଯଦି କହିବା ପ୍ରାୟ 200ରୁ 300 ପିଲା ଏଠି କର୍ମନିଯୁକ୍ତି ପାଇଥିଲେ, ସେମାନଙ୍କ ପରିବାର ପ୍ରତିପୋଷଣ ହେଉଥିଲା, ଦୋକାନୀମାନେ ମଧ୍ୟ ରହିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି କି ସେ ଦୋକାନୀମାନେ କରିବେ କ'ଣ, ତାଙ୍କ ଭବିଷ୍ୟତ କ'ଣ ହେବ, ଦୋକାନ କେବେ ଖୋଲିବେ ବା ଦୋକାନ ଜିନିଷ ପଡ଼ିଛି ତାର କେମିତି ଭରଣା ପୋଷଣ କରିବେ, କାରଣ ଲକ୍ଷାଧିକ ଟଙ୍କାର ମଧ୍ୟ ଲୋନ୍ରେ ସେମାନେ ବୁଡ଼ିକି ଅଛନ୍ତି। ତ ତାକୁ ନେଇ ମଧ୍ୟ ସେମାନେ କିଏ କହୁଥିଲା ଆତ୍ମହତ୍ୟା କରିଦେବୁ, କିଏ କହୁଥିଲା କିଭଳି ପରିବାର ଚଳିବ, ଦୁଃଖରେ ଆମେ ରହିଛୁ, ଏଇଭଳି ଘଟଣା ମଧ୍ୟ କାଲି ଦେଖିବାକୁ ମିଳିଥିଲା। ତେବେ ଦେଖାଯାଉ ସେ ଘଟଣାକୁ କେତେ ଦୂର ଗୁରୁତ୍ୱ ଦେଉଛି ପ୍ରଶାସନ। ଅନ୍ୟପଟେ ଯେଉଁ ଏଡ଼େ ବଡ଼ ସପିଂ ମଲରେ ଫାୟାର ଫାଇଟିଂ ବ୍ୟବସ୍ଥା ନାହିଁ, ସେ ନେଇ ପ୍ରଶାସନ ପକ୍ଷରୁ କ'ଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କ'ଣ ତାଙ୍କ ନାଁରେ ଯେଉଁ ଏଇ ସମ୍ରାଟ ଫ୍ୟାସନର ମାଲିକ କ'ଣ ତାଙ୍କ ଉପରେ ପଦକ୍ଷେପ ନିଆଯାଉଛି, ତା ଉପରେ ମଧ୍ୟ ସମସ୍ତ ନଜର ରହିବ। ଅନ୍ୟପଟେ କହିବା କି ବର୍ତ୍ତମାନ ଏଇ କୋଠାକୁ ଗତକାଲିଠାରୁ ସୁରକ୍ଷିତ ଭାବେ ଏବଂ ସୁରକ୍ଷା ବ୍ୟବସ୍ଥା ଭିତରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ସେମାନେ ରହିଛନ୍ତି ଏବଂ ଏବେ ମଧ୍ୟ ଅଗ୍ନିଶମ ବିଭାଗ ଏହି କୋଠାକୁ ଅବଜରଭେସନରେ ରଖିଛି, ଅର୍ଥାତ୍ ଏହି କୋଠାଟି ଏବେ ବି ଅବଜରଭେସନରେ ରହିଛି, କାରଣ ଏଇ କୋଠାରେ ଯେହେତୁ ବେଳେବେଳେ ଧୂଆଁ ଉଠୁଥିବ ତ ସେଥିପାଇଁ ଫାୟାର ବିଭାଗ ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଏବଂ ଦମକଳ ଗାଡ଼ି ମଧ୍ୟ ରହିଛି ଏବଂ ଏଠିରେ ପ୍ରାୟ 4 ଜଣ ଫାୟାର ଅଫିସର ମଧ୍ୟ ରହିଛନ୍ତି, ଯେଉଁମାନେ କି ଏଠି କାଳେ ପାଇପ୍ ପକାଇ ରଖିଛନ୍ତି କାଳେ କେଉଁଠି ନିଆଁ ଲାଗିବ। ଏବଂ ଅନ୍ୟପଟେ କହିବା ଏଇ ପାଖାପାଖି ଏଠୁ 100 ମିଟର ଦୂରରେ ଆଉ ଏକ ଯେଉଁ ନୀଳାଦ୍ରି କମ୍ପ୍ଲେକ୍ସରେ ଗତକାଲି ଯେ ହ୍ୟାଣ୍ଡଲୁମ୍ ଷ୍ଟୋରରେ ନିଆଁ ଲାଗିଥିଲା ତା ଆୟତ୍ତ ହୋଇଗଲା ତୁରନ୍ତ, କିନ୍ତୁ ଏଇ ନିଆଁ ଲାଗିବା ଘଟଣାକୁ ନେଇକି ବର୍ତ୍ତମାନ ଚିନ୍ତା ପ୍ରକଟ କରାଗଲା, କାରଣ ସବୁ ବିଲ୍ଡିଂର ଷ୍ଟ୍ରକ୍ଚର ସେମ୍, କୌଣସି ବିଲ୍ଡିଂରେ ଫାୟାର ସେଫ୍ଟି ବ୍ୟବସ୍ଥା ସଠିକ୍ ଭାବେ ନାହିଁ, ପିକେଡିଏ ନିୟମ ସଠିକ୍ ଭାବେ ପାଳନ କରାଯାଏ ନାହିଁ। ଏବଂ ଅନ୍ୟପଟେ କହିବା ଯେ ଫାୟାରର ଏନ୍ଓସି ଆଣିବା କଥା, ସେମାନେ ଫାୟାର ଏନ୍ଓସି ମଧ୍ୟ ଆଣୁନାହାନ୍ତି, ଯାହାଫଳରେ ଏଭଳି ଅନେକ କୋଠା ବଡ଼ଦାଣ୍ଡରେ ରହିଛି, ଯାହାକି 60ରୁ ଅଧିକ କୋଠା ବଡ଼ଦାଣ୍ଡ ରହିଛି, ଯେଉଁଗୁଡ଼ିକ ଏଇଭଳି ଭାବେ ନିର୍ମାଣ କରାଯାଇଛି। ଏବଂ ଆଗାମୀ ଦିନରେ ଯଦି ଏହି କୋଠା ଗୁଡ଼ିକରେ ଏଭଳି କୌଣସି ଅଘଟଣ ଘଟେ, ତେବେ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ପାଲଟିବା ସହିତ ଫାୟାର ସେଫ୍ଟି ପାଇଁ ମଧ୍ୟ ଚ୍ୟାଲେଞ୍ଜ ପାଲଟିବ। ଅନ୍ୟପଟେ ଯଦି କହିବା ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଫାୟାର ଡିଜି ମଧ୍ୟ।
ଏ ଦିଗରେ ତଦନ୍ତ କରିବା ଆବଶ୍ୟକତା ରହୁଛି ନିଶ୍ଚିତ, କିନ୍ତୁ ବଡ଼ ବଡ଼ ପଦକ୍ଷେପ ନିଶ୍ଚିତ ଦରକାର ବର୍ତ୍ତମାନ ସମୟରେ ଅକ୍ଷୟ, କାରଣ ଗୋଟିଏ କମ୍ପ୍ଲେକ୍ସରୁ 40ରୁ ଅଧିକ ଦୋକାନ ଯେତେବେଳେ ଭସ୍ମୀଭୂତ ହୋଇଯାଉଛି, ପୋଡ଼ି ପାଇଁସ ହୋଇଯାଉଛି। ଯଦି ଦେଖିବା ବଡ଼ଦାଣ୍ଡରେ ଶହ ଶହ ଦୋକାନ ଅଛି, ଶହ ଶହ ସପିଂ ମଲ୍ ଅଛି। ଆମେ ସେଠାକାର ଯଦି ବ୍ୟବସ୍ଥା ନ କରାଯାଉଛି, ସେଫ୍ଟି ଫାୟାର ସେଫ୍ଟି ବ୍ୟବସ୍ଥା ଯଦି ନ କରାଯାଉଛି, ତାହେଲେ ହୁଏତ ଆଗକୁ ସ୍ଥିତି ଏଭଳି ହେଇପାରେ, କାରଣ ଘଟଣା ଦୁର୍ଘଟଣା ସବୁବେଳେ ଘଟୁଛି। ତା ପୂର୍ବରୁ ହିଁ ସମସ୍ତ ପ୍ରିକସନ ନେବା ଦରକାର। ଆମେ ଆଶା କରିବା ଏ ଦିଗରେ ମଧ୍ୟ ପଦକ୍ଷେପ ନିଆଯିବ। ଅକ୍ଷୟ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବା। ଅନ୍ୟ ଖବର ଉପରେ ନଜର।